ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁଡ଼ିକ ମଧ୍ୟରେ ଧବଳେଶ୍ୱର ହେଉଛି ଅନ୍ୟତମ। କଟକ ଜିଲ୍ଲାରେ ଅବସ୍ଥିତ ଏହି ଶିବ ମନ୍ଦିର ସହରଠାରୁ ମାତ୍ର 27 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରଟି ମହାନଦୀର ଏକ ଦ୍ୱୀପରେ ଅବସ୍ଥିତ ହୋଇଥିବାରୁ ଏହା ଭକ୍ତଙ୍କୁ ଆକୃଷ୍ଟ କରେ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏହାର ସମ୍ମୁଖ ଦ୍ୱାର। ସମସ୍ତ ମନ୍ଦିରର ଦ୍ୱାର ପୂର୍ବ ମୁଖକୁ ରହୁଥିଲା ବେଳେ ଧବଳେଶ୍ୱର ମନ୍ଦିରର ଦ୍ୱାର ପଶ୍ଚିମ ଦିଗକୁ ରହିଛି। ଭୁବନେଶ୍ୱରରୁ ବାରଙ୍ଗ ଓ ନରାଜ ଦେଇକି ଅଥବା କଟକ ଚୌଦ୍ୱାର ଦେଇକି ଧବଳେଶ୍ୱର ଦ୍ୱୀପକୁ ଯାଇ ହୁଏ। ଧବଳେଶ୍ୱର ମହାଦେବଙ୍କ ପାଇଁ ପ୍ରସିଦ୍ଧ। ଏହି ଦ୍ୱୀପ ଚାରିପାଖେ ମହାନଦୀ ବହିଯାଇଛି। ଏହି ଦ୍ୱୀପକୁ ଡଙ୍ଗା ଓ ଝୁଲା ପୋଲ ଦ୍ୱାରା ଯାଇ ହୁଏ। ତେବେ ଧବଳେଶ୍ୱର ନାମକରଣକୁ ନେଇ ଏକ ଲୋକ କଥା ରହିଛି। ଦିନେ ଏକ ଚୋର ପାଖ ଗାଁରେ ଜଣେ ବ୍ୟକ୍ତିଙ୍କ ଘରୁ ଏକ କଳା ବାଛୁରୀ ଚୋରି କରିବାରୁ ଗାଁ ଲୋକମାନେ ତାକୁ ମାଡ଼ ମାରିବାକୁ ଗୋଡ଼ାଇଥିଲେ। ପ୍ରାଣ ବିକଳରେ ଚୋରଟି ଠାକୁରଙ୍କ ପାଖରେ ଶରଣ ନେଇଥିଲା। ଚୋରକୁ ବଞ୍ଚାଇବାକୁ ଯାଇ ଶିବଶଙ୍କର କଳା ବାଛୁରୀଟିକୁ ଧଳା କରିଦେଇଥିଲେ। ଗାଁ ଲୋକମାନେ କଳା ବାଛୁରୀ ନ ପାଇ ଫେରି ଯାଇଥିଲେ। ସେହିଦିନଠାରୁ ଠାକୁର ଧବଳେଶ୍ୱର ନାଁରେ ଜଣାଶୁଣା ହୋଇଥିବା କୁହାଯାଏ। ଧବଳେଶ୍ୱର ପୀଠରେ ସବୁଠାରୁ ବଡ଼ ଆକର୍ଷଣ ହେଉଛି ଝୁଲା ପୋଲ। 358.39 ଲକ୍ଷ ଟଙ୍କା ମୂଲ୍ୟରେ ଏହି ପୋଲଟି ନିର୍ମାଣ ହୋଇଛି। ଏଭଳି ଝୁଲା ପୋଲ ଓଡ଼ିଶାର ଅନ୍ୟ କେଉଁଠି ଦେଖାଯାଏ ନାହିଁ। ଏହି ଝୁଲା ପୋଲକୁ ଦେଖିବାକୁ ଶ୍ରଦ୍ଧାଳୁମାନେ ଆକୃଷ୍ଟ ହୋଇ ଆସିଥାନ୍ତି। ତେବେ ଧବଳେଶ୍ୱର ଏକ ଶୈବପୀଠ ହୋଇଥିବାରୁ ମହାଶିବରାତ୍ରି ସହ ଶୀତଳ ଷଷ୍ଠୀ ଓ ଅଶୋକାଷ୍ଟମୀ ମହା ଆଡମ୍ବରରେ ପାଳିତ ହୁଏ। ଅନ୍ୟାନ୍ୟ ପର୍ବ ମଧ୍ୟ ଏଠାରେ ପାଳିତ ହୋଇଥାଏ। କାର୍ତ୍ତିକ ମାସରେ ଖାସ କରି ସୋମବାର ମାନଙ୍କରେ ଏଠାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ। ପୁରୀ ଶ୍ରୀମନ୍ଦିର ପରି ଏଠାରେ ପୂର୍ବପୁରୁଷଙ୍କ ପ୍ରତି ପିଣ୍ଡଦାନ ମଧ୍ୟ କରାଯାଏ। ଖାସ କରି କାର୍ତ୍ତିକ ମାସରେ ଶ୍ରଦ୍ଧାଳୁମାନେ ଧବଳେଶ୍ୱରଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଆସିଥାନ୍ତି। ଏହା ଏକ ଦ୍ୱୀପ ହୋଇଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋରମ। ମେଘୁଆ ପାଗ ନହେଲେ ଶୀତ ଋତୁ ଏ ସ୍ଥାନକୁ ଯିବାର ପ୍ରକୃଷ୍ଟ ସମୟ। ଏଠାରେ ନୌକା ବିହାରର ସୁଯୋଗ ମଧ୍ୟ ରହିଛି। ମହାନଦୀରୁ ଧବଳେଶ୍ୱର ମନ୍ଦିରର ଦୃଶ୍ୟ ଅତ୍ୟନ୍ତ ମନୋରମ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।